ବହୁତ ପ୍ରସଙ୍ଗ ଅଛି। ଯେଉଁ କଥା କହିକି ସେମାନେ ସରକାରକୁ ଆସିଛନ୍ତି, ପ୍ରଥମେ ସେଇ ପ୍ରସଙ୍ଗ ଉଠିବ। ସେ କଥାକୁ ସେମାନେ ଯାହା ଯାହା କହିକି, ଧାନ କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ଯାହା ଯାହା ପ୍ରସଙ୍ଗ କହିକି ସେମାନେ ସରକାରକୁ ଆସିଛନ୍ତି, ସେଇ କଥାକୁ ସେମାନେ ପୂରଣ କରୁଛନ୍ତି କି ନାହିଁ, ସେ କଥାକୁ ଆମେ ମଧ୍ୟ ଉପସ୍ଥାପନ କରିବୁ। ଏବଂ ବିରୋଧୀ ଦଳ ଭାବରେ ଆମେ ସରକାରଙ୍କର କାର୍ଯ୍ୟକୁ ତୀକ୍ଷ୍ଣ ନଜର ରଖିବୁ। ଯାହା ସେ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ସେ କଥା ସେ କରୁଛନ୍ତି କି ନାହିଁ।
ମୁଁ ଆପଣଙ୍କ ଉକ୍ତି ସାଙ୍ଗରେ ଆଦୌ ଏକମତ ନୁହଁ। ବିରୋଧ କରିବାର ପରିଭାଷା କେବଳ ନୁହଁ, ରାଜରାସ୍ତାକୁ ଓହ୍ଲେଇଲେ ଆପଣ ବିରୋଧ ହେଇଯିବ। ଓଡ଼ିଶାର ଜନସାଧାରଣ 51 ଜଣ ବିଧାୟକ ପଠାଇଛନ୍ତି ବିଜୁ ଜନତା ଦଳରେ ଏବଂ ଯଦି ଭୋଟ କଥା ଦେଖିବେ, ଶାସକ ଦଳଠୁ ଆମେ ଅଧିକା ଭୋଟ ପାଇଛୁ। ଗଣିତରେ ହୁଏତ ସେ ଜିତିଥାଇ ପାରନ୍ତି, ସରକାର କରିଥାଇ ପାରନ୍ତି, ଭୋଟ ସଂଖ୍ୟାରେ ଆମେ ତାଙ୍କଠୁ ମଧ୍ୟ ଅଧିକା ପାଇଛୁ। ଯେଉଁ କଥା ଆମେ ସ୍ପଷ୍ଟ ଆଗରେ କହିଲୁ କି ଓଡ଼ିଶାର ହିତ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଆମେ କାମ କରିବୁ, ସକାରାତ୍ମକ ବିରୋଧୀ ଦଳ ଭୂମିକାରେ ରହିବୁ। ସରକାର ଯେଉଁ ବିଭିନ୍ନ ପ୍ରତିଶ୍ରୁତି ଦେଇକି ବାରମ୍ବାର ଆସୁଛନ୍ତି, ତା କିଭଳି ଭାବରେ ପ୍ରତିବାଦ କରୁଛନ୍ତି, ତା ଯେଉଁ ମିଛ କେତେ ସତ କେତେ, ୟାକୁ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଆମର ଆକ୍ରମଣ ଶାଣିତ ରହିବ ଏବଂ ଜୋରଦାର ରହିବ।